ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ LRP ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ପୂଜା ଛୁଟି ପରଠୁ, ସେ ତାକୁ କିପରି ଭାବରେ ପଢ଼େଇବେ ଏବଂ ତାର ଯେଉଁ ଲର୍ଣ୍ଣିଂ କୋଡ଼୍ ରେଜିଷ୍ଟର କିପରି ଭାବରେ ପାଇବେ। ଏଇଟା ହେଉଛି ଆପଣମାନଙ୍କୁ ଦିଆହେଇଛି। ଲର୍ଣ୍ଣିଂ କୋଡ଼୍ ରେଜିଷ୍ଟର ଗୋଟେ ଆପଣମାନଙ୍କୁ ବନେଇବାକୁ ପଡ଼ିବ। କିପରି ବନେଇବେ, କ'ଣ କ'ଣ ତାର ରହିବ, କଲମ କ'ଣ କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ଶେଷରେ କହିବି କେଉଁ କେଉଁ ବିଷୟରେ, ଯେଉଁ ସପ୍ତମ କ୍ଲାସ୍ରେ କେଉଁ କେଉଁ ବିଷୟରେ ହେବ ଏବଂ ଏହାର PDFଟି ଆପଣମାନେ କିପରି ଡାଉନଲୋଡ଼୍ କରିବେ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଅନେକ ନମସ୍କାର କରି ମୁଁ ବିକାଶ କୁମାର ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଏଟା ହେଉଛି ସପ୍ତମ କ୍ଲାସ୍ର ଆପଣମାନଙ୍କ ଆଗରେ ଗୋଟେ ରେଜିଷ୍ଟର ଓପନ୍ ହେଇକି ଅଛି। ସାଧାରଣତଃ ସପ୍ତମ କ୍ଲାସ୍ରେ LRP କାହାକୁ କୁହାଯାଏ ପ୍ରଥମେ ଜାଣନ୍ତୁ। LRP ହେଉଛି ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ସ୍ତରକୁ ବଢ଼ାଇବା ପାଇଁ ଏକ କାର୍ଯ୍ୟକ୍ରମ, ଯାହାକି ଲର୍ଣ୍ଣିଂ ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରିବ। ତେଣୁ ବର୍ତ୍ତମାନ ଯେଉଁ ଏଇଟା ଚାଲିଛି, ତୃତୀୟରୁ ନବମ ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଆଜିର ଭିଡ଼ିଓରେ ମୁଁ କହିବି ସପ୍ତମ ଶ୍ରେଣୀରେ କେଉଁ କେଉଁ ବିଷୟରେ LRP ହେବ, କେତେ କେତେ ପିରିୟଡ଼ ଅଛି, କିପରି ଭାବରେ ତାର ସିରିଏଲ୍ ନମ୍ବର ରହିବ ଏବଂ PDFକୁ କିପରି ପାଇବେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପେଜ୍ ଆପଣମାନଙ୍କ ଆଗରେ ଓପନ୍ ହେଇକି ଅଛି, ତାର ପ୍ରକୃତରେ ସପ୍ତମ ଶ୍ରେଣୀରେ ତିନିଟା ବିଷୟରେ ହେବ, ସବୁ ବିଷୟରେ ହେବନି। ଗୋଟେ ହେଲା ଗଣିତ, ଗୋଟେ ହେଲା ବିଜ୍ଞାନ, ଗୋଟେ ହେଲା ଇଂଲିଶ। ଗଣିତରେ ଆପଣମାନେ କେମିତି କରିବେ? ଲର୍ଣ୍ଣିଂ ଆଉଟକମ୍ସ ରହିବ, ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ଯେତେବେଳେ କରିବେ, କେମିତି କରିବେ ଦେଖନ୍ତୁ ନା, ସିରିଏଲ୍ ନମ୍ବର ପ୍ରଥମେ ଦେବେ, ତାପରେ ଡେଟ୍ ଦେବେ, ତାପରେ ଡେ ଦେବେ, ତାପରେ ମ୍ୟାଥମେଟିକ୍ସର ରହିବ ଲର୍ଣ୍ଣିଂ ଆଉଟକମ୍ସ ଲର୍ଣ୍ଣିଂ ଆକ୍ଟିଭିଟି, ସାଇନ୍ସର ରହିବ ଲର୍ଣ୍ଣିଂ ଆଉଟକମ୍ସ ଲର୍ଣ୍ଣିଂ ଆକ୍ଟିଭିଟି, ଇଂଲିଶର ରହିବ ଲର୍ଣ୍ଣିଂ ଆଉଟକମ୍ସ ଲର୍ଣ୍ଣିଂ ଆକ୍ଟିଭିଟି। ତ ଏହିପରି ଭାବରେ ଆପଣମାନେ ଡେ ଗୁଡ଼ାକୁ ସଜେଇ ନେଇଯିବେ, day 1, day 2, day 3 ଏବଂ ଲର୍ଣ୍ଣିଂ ଆଉଟକମ୍ସ ଏହିପରି ଭାବରେ କରିନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି M604 activity 1, 2, ତାକୁ ମୁଁ ଆକ୍ଟିଭିଟି ଗୁଡ଼ାକ ବି ଆପଣମାନଙ୍କୁ ସଜେଇ ଦେଇଛି। ତ ଆପଣମାନେ ଏକୁ ସଜେଇବେ। ସାଧାରଣତଃ ଏତିକି କରିସାରିଲା ପରେ ଆପଣଙ୍କର 25-26ରେ ରହିବ ଆସେସମେଣ୍ଟ, ଦୁଇଟା ଆସେସମେଣ୍ଟ ରହିବ। ଏଇଟା ଆପଣମାନଙ୍କର ଗଣିତରେ ହେବ, ସାଇନ୍ସରେ ହେବ, ବିଜ୍ଞାନରେ ହେବ। ଏବଂ ସାଧାରଣତଃ ଆପଣମାନେ କିପରି କରିବେ ଦେଖନ୍ତୁ। ଏଇଟା ଟୋଟାଲ୍ 50 ଦିନ ପ୍ରୋଗ୍ରାମଟା ଆପଣମାନଙ୍କର ଚାଲିଛି। 50 ଦିନ ପ୍ରୋଗ୍ରାମ ଭିତରୁ ଏଇଟା ହେଉଛି ସପ୍ତମର। ଦେଖନ୍ତୁ, ସେକେଣ୍ଡଟା 31ରୁ 52 ପର୍ଯ୍ୟନ୍ତ ଅଛି, ଯେହେତୁ ସେଠି 2 ଦିନ ହେଉଛି 25-26 ପରୀକ୍ଷା ହେବ। ଟୋଟାଲ୍ ଗଣିତ ପିରିୟଡ଼ ଆସିବ 34ଟା ଏବଂ ସାଇନ୍ସ ପିରିୟଡ଼ 33ଟା, ଇଂଲିଶ ପିରିୟଡ଼ 33ଟା। ଟୋଟାଲ୍ ଦେଖନ୍ତୁ, ପିରିୟଡ଼ ଏଠି ଆସିଲା 34, 33, 33। ଗଣିତ 34, ବିଜ୍ଞାନ 33, ଇଂଲିଶ 33, 100ଟା। ତାହେଲେ 100 ହରଣ 50 ସମାନ 2ଟା ପିରିୟଡ଼ ଆସିଲା। ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଆପଣମାନେ ଏଇଟାକୁ ସବୁବେଳେ ରିକ୍ୱେଷ୍ଟ ଆସୁଛି ଯେ PDF ପଠାଇବା ପାଇଁ। ତ ଏଇଟା ହେଉଛି ସପ୍ତମ କ୍ଲାସ୍ର PDFଟାକୁ ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। ତ ଆପଣମାନେ କ'ଣ କରିବେ ପ୍ରଥମେ ନା, ଏଇ ଭିଡ଼ିଓର ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିବେ, ୟାର ଲିଙ୍କ୍ ଆପଣମାନଙ୍କୁ ଦେଇ ଦିଆହେଇଛି। ଯେତେବେଳେ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିବେ, ସିଏ ଆପଣମାନଙ୍କର ଯେଉଁ ଗୁଗୁଲ୍ ଡ୍ରାଇଭ୍ ହେଉ ବା ଅନ୍ୟାନ୍ୟ ଯେଉଁଠି ଆପଣମାନେ PDFଟା ଶୋ କରୁଥିବ, ସେ ଡାଇରେକ୍ଟ ଓପନ୍ ହେଇଯିବ। କାହିଁକି ମୁଁ ଏଠି ପାରମିସନ୍ ଗ୍ରାଣ୍ଟ କରିଦେଇଛି ଯେ ଡାଇରେକ୍ଟ ହେଇଯିବ। ନହେଲେ ତ ଆପଣମାନଙ୍କର ଗୋଟେ ମେସେଜ୍, ମାନେ ଗୋଟେ କୋଡ଼୍ ମୋ ପାଖକୁ ଆସିଥାନ୍ତା, ମୁଁ ତାକୁ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ ଯାଇଥାନ୍ତା। ମୁଁ ଡାଇରେକ୍ଟ କରିଦେଇଛି, ଆପଣମାନେ କେବଳ କ୍ଲିକ୍ କଲେ ଏଟାକୁ ସୁନ୍ଦର ଭାବରେ ପାଇପାରିବେ PDFଟାକୁ। ତାପରେ ଆପଣମାନେ ଏହାକୁ ଦେଖିକି ମଧ୍ୟ ନିଜେ ନିଜେ କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେହେତୁ ଆପଣମାନେ ଏତେ ରିକ୍ୱେଷ୍ଟ କଲେ ଯେ PDF ପଠାଅ, PDF ପଠାଅ, ତେଣୁ ଭିଡ଼ିଓ ତ ନିଶ୍ଚିତ ଭାବେ ଚାଲିବା ଦରକାର ନା। ତ ଭିଡ଼ିଓ ସମସ୍ତେ ପାଇବା ଦରକାର। ତ ଭିଡ଼ିଓକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ବହୁତ ଯେଉଁଠି ଆପଣମାନେ ସେୟାର କରନ୍ତୁ, ଯେଉଁଠି ଆପଣମାନଙ୍କର ହେଉଛି ଗ୍ରୁପ୍ରେ ଥାନ୍ତୁ ବା ଯେଉଁଠି ଥାନ୍ତୁ, ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ PDFକୁ ଡାଉନଲୋଡ଼୍ କରିକି ଏଇ ହେଉଛି ସୁବିଧା ନିଅନ୍ତୁ, LRPର ସୁବିଧା ନିଅନ୍ତୁ ଏବଂ କିପରି ଭାବରେ ପଢ଼ାଇବେ ତାକୁ କୋଡ଼୍ ସେଟିଂ ରେଜିଷ୍ଟର କରିକି ନିଜେ ନିଜେ ସ୍କୁଲରେ ବନାନ୍ତୁ। କରିକି ତାକୁ ଗୋଟେ ଆପଣମାନେ କ'ଣ କରନ୍ତୁ, ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ ସେ ଅନୁଯାୟୀ ପଢ଼ାନ୍ତୁ। ଏଇଟା 50 ଦିନିଆ ପ୍ରୋଗ୍ରାମ। ସାଧାରଣତଃ ଏଇ 50 ଦିନିଆ ପ୍ରୋଗ୍ରାମ ଆପଣମାନଙ୍କୁ ଅନେକ ପିଲାମାନଙ୍କୁ ଅନେକ ଶିଖେଇବ, କାହିଁକିନା ଏଇଟା ହେଉଛି ସରକାର ଗୋଟେ ନୂଆ ପ୍ରୟାସ। ଯେହେତୁ ଏଟା ଆଉ ଗୋଟେ କଥା କହି ରହୁଛି, ଯେଉଁ ଗଣିତ, ବିଜ୍ଞାନ ଆଉ ଇଂଲିଶରେ ଏଇଟା ବର୍ତ୍ତମାନ ଷଷ୍ଠ ସପ୍ତମ ହେଲା ଯେହେତୁ, କିନ୍ତୁ ସପ୍ତମ ହେଲେ ସାଧାରଣତଃ ଗଣିତ, ବିଜ୍ଞାନ, ଇଂଲିଶ ଆମେ ପଢ଼ାଇବାନି। ଏଇ ଯେଉଁ ଗଣିତଟା, ଏଇଟା ହେଉଛି ଷଷ୍ଠ ଆଉ ପଞ୍ଚମଣୀକୁ ମିଶାଇକି ଦିଆହେଇଥିବ ସପ୍ତମଣୀ ପାଇଁ। ସାଇନ୍ସଟା ସେରକ ଷଷ୍ଠ ଆଉ ପଞ୍ଚମଣୀ ମିଶାଇ ଦିଆହେଇଥିବ ସାଇନ୍ସ ପାଇଁ। ଇଂଲିଶ ବିଷୟରେ ଷଷ୍ଠ ଆଉ ପଞ୍ଚମଣୀ ମିଶାଇକି ଦିଆହେଇଥିବ ଇଂଲିଶ ପାଇଁ। ତ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଏଇଟାକୁ ନିଶ୍ଚିତ ରୂପରେ କିପରି ଭାବରେ କରିବେ ନା, ଏଇ ଯେଉଁ ସାଇନ୍ସଟାକୁ, ଏଗୁଡ଼ାକୁ ତାର ପିଛିଲା ପାଠ ଗୁଡ଼ାକ ଦିଆହେଇଛି। ତେଣୁ କିଛି ଅସୁବିଧା ହେବ ନାହିଁ, ତୁମେ ଆରାମସେ କରିପାରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ, PDF ତ ଆପଣମାନେ ପାଇଯିବେ। ସାଧାରଣ ଡେସ୍କ୍ରିପସନ୍ ବକ୍ସକୁ ଗଲେ ତାକୁ ଲିଙ୍କକୁ କ୍ଲିକ୍ କଲେ ଆପଣମାନଙ୍କର PDF show କରିଦେବ, ଆପଣ ଡାଉନଲୋଡ଼ କରି କରିଯିବେ। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ମୋତେ ଏତିକି ଭଲ ପାଇବା ଦିଅନ୍ତୁ, ଏତିକି ସପୋର୍ଟ ଦିଅନ୍ତୁ ଯେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ। ଠିକ୍ ଅଛି, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।